ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ିଥିଲେ ଗତ କାଳାଂଶରେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିଥିଲେ। ଆଜି ଆମେ ବାହାର କରିବା ଚତୁର୍ଭୁଜର କ୍ଷେତ୍ରଫଳ। ଯେକୌଣସି ଚତୁର୍ଭୁଜ ହେଇଥିବ, ସେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ଟ୍ରାପିଜିୟମର ତ ତାର ଗୋଟେ ଯୋଡ଼ା ବିପରୀତ ବାହୁ ସମାନ ଥିଲା, ତାର ସୂତ୍ର ଦେଇଥିଲା, ଆମେ ବାହାର କରିଦେଲେ। ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, ଦେଇଛି ଏଠି ଗୋଟେ ଚିତ୍ରରେ। ସାଧାରଣ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କୌଣସି ସ୍ୱତନ୍ତ୍ର ସୂତ୍ର ନାହିଁ। ଗୋଟିଏ ଚତୁର୍ଭୁଜ ତାହାର କର୍ଣ୍ଣ ଦ୍ୱାରା ଯେଉଁଠି ଦୁଇଟା, ଗୋଟେ ଚତୁର୍ଭୁଜ ଗୋଟେ କର୍ଣ୍ଣ ଅଙ୍କନ କଲେ ଦୁଇଟା ତ୍ରିଭୁଜ, ଏକ ଦୁଇଟା ତ୍ରିଭୁଜରେ ପରିଣତ ହେବ। ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହେଲା। ମନେକର ଦେଖ, ଏଇଟା ଗୋଟେ ଦେଇଛି ABCD ଗୋଟେ ଚତୁର୍ଭୁଜ ଦେଇଛି। ତାକୁ ଅଙ୍କନ କରିଦେଲେ, AC ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ। କର୍ଣ୍ଣ ଅଙ୍କନ କରିଦେଲା ପରେ ABC ଗୋଟେ ତ୍ରିଭୁଜ ହେଲା, ADC ଆଉ ଗୋଟେ ତ୍ରିଭୁଜ ହେଲା, ଦୁଇଟା ତ୍ରିଭୁଜ ହେଲା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇକି ମିଶାଇ ଦେବା ଯେ ପୁରାପୁରି ABC ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଦେଖ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ଏଇଟା ଗୋଟେ ଦେଇଛି ଗୋଟେ ଚତୁର୍ଭୁଜ। ମନେକର ଏଇଟା ଗୋଟେ ଦେଇଛି ଚତୁର୍ଭୁଜ। ଆମେ ଅଙ୍କନ କଲେ ଗୋଟେ କର୍ଣ୍ଣ ଦେଇଦେଇଛି। ମନେକର ଏଠି ABCD ଗୋଟେ ଚତୁର୍ଭୁଜ ହେଲା। ମନେକର ଏଠି BD corner ଦୈର୍ଘ୍ୟ ଆମର ଏଠି ଦେଇଦେଇଛି। ତାପରେ କର୍ଣ୍ଣ ପ୍ରତି, ମାନେ ଏ BD କର୍ଣ୍ଣ ପ୍ରତି ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ, ମାନେ ଏ ବିନ୍ଦୁ ଆଉ ସି ବିନ୍ଦୁରୁ ଯଥାକ୍ରମେ ଦୁଇଟା ହେଲା। ଦେଖ, ଲମ୍ବ ଅଙ୍କନ କରିବା। ଏ ବିନ୍ଦୁରୁ ଏଠି ଗୋଟେ ଲମ୍ବ ଅଙ୍କନ କଲେ ହେଲା, ଆଉ ଗୋଟେ ସି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲେ। ଏଠିକି ଲମ୍ବ ଅଙ୍କନ କଲେ, ଲମ୍ବ ମାନେ 90 ଡିଗ୍ରୀ। ଏଇଟା ମନେକର ନାଁ ଦେଇଦେଲେ ଇ, ଏଇଟା ଗୋଟେ ନାଁ ଦେଇଦେଲେ ଏଫ୍। ବର୍ତ୍ତମାନ କ'ଣ ହେଲା? ABCD ଚତୁର୍ଭୁଜର ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ମାନେ ଏଇ ଯେଉଁ ABD ତ୍ରିଭୁଜର କ୍ଷେତ୍ରଫଳ ଆଉ ଗୋଟେ ହେଲା BCD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇକି ମିଶାଇଦେବା। ତାହେଲେ ହେଲା, ଦେଖ, ଏଇଠି ମୁଁ ସେ ଲେଖିଦେଉଛି। ଏଠି ଦେଖ, ଦେଇଛି ABCD ଚତୁର୍ଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ, BCD ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ଯେଉଁ ଏଇଟା ଲମ୍ବ ଅଙ୍କନ କଲେ, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ୟାର ହେଲା ଭୂମି ହେଲା BD, ଉଚ୍ଚତା ହେଲା AE। ତାହେଲେ ହାଫ୍ BD ଗୁଣନ AE। ସେମିତି ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ BD ଗୁଣନ CF ହେଲା। ତା ଦେଖ, ଏଠି ହାଫ୍ ହାଫ୍ କମନ୍ ହେଇଗଲା, BD କି BD ପଳେଇଲା। ତାପରେ ଏଠି ରହିଲା AE plus CF। ବୁଝିହେଲା? ତାହେଲେ ଅର୍ଥାତ୍ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ରଟା କ'ଣ ହେଲା? ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା ଏ ସୂତ୍ରଟି? ତାପରେ ଆଉ ଗୋଟେ ସେମିତି ସୂତ୍ର ଦେଇଛି, ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ମାନେ ପରସ୍ପର ପ୍ରତି ଲମ୍ବ ହେଇଥିବ, ଇଏ ତା ପ୍ରତି ଲମ୍ବ ହେଇଥିବ, ଇଏ ଏଇ କର୍ଣ୍ଣଟା ତା ପ୍ରତି ଲମ୍ବ ହେଇଥିବ, ସେ କର୍ଣ୍ଣ ତା ପ୍ରତି ଲମ୍ବ ହେଇଥିବ, ସେଇ କ୍ଷେତ୍ରରେ କେମିତି ବାହାର କରିବା? ସେମିତି ଦେଖ, ABCD, ଏଇଟା ଗୋଟେ ABCD ଚତୁର୍ଭୁଜର କ୍ଷେତ୍ରଫଳ। ଏଇଟା କର୍ଣ୍ଣଟା ହେଲା ମାନେ କ'ଣ? ABC ଚତୁର୍ଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଲା। ମନେକର ଏଇ AC କର୍ଣ୍ଣଟା ହେଇଛି, ABC ତ୍ରିଭୁଜ ଗୋଟେ ହେଲା, ଆଉ ଗୋଟେ ADC ତ୍ରିଭୁଜ ଗୋଟେ ହେଲା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲେ ମିଶେଇ ବାହାରି ପଡ଼ିବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? AB half into AC ଗୁଣନ BO, ତ ଲମ୍ବଟା ହେଲା। ଯେମିତି ହାଫ୍ ଇଣ୍ଟୁ AC ଗୁଣନ DO। ତାହେଲେ ହାଫ୍ ଇଣ୍ଟୁ ଏସିଟା କମନ୍ ପଳେଇ ଆସିଲା ଏଇଠି, half into AC, half into AC ପଳେଇ ଆସିଲା। ତାପରେ ହେଲା BO plus DO, BO plus DO, BO ଆଉ DO ଯେ BD। ତାହେଲେ ହାଫ୍ ଇଣ୍ଟୁ AC ଗୁଣନ BD, ତାମାନେ ହାଫ୍ ଇଣ୍ଟୁ ଦୁଇଟା ଯାକ କର୍ଣ୍ଣର ଗୁଣିଦେଲେ ବାହାରି ପଡ଼ିବ। କର୍ଣ୍ଣ ଦ୍ୱୟର ପରସ୍ପର ପ୍ରତି ଯଦି ଲମ୍ବ ହେଇଥିବ, ସେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର କ୍ଷେତ୍ରଫଳ ହେଲା। ଯଦି ଅନ୍ୟ ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ଏଇଭଳିଆ ତ୍ରିଭୁଜ ଯଦି ହେଇଥିବ, ଚତୁର୍ଭୁଜ ହେଇଥିବ, ତାକୁ ସେମିତି ବାହାର କରିବା। ABCD, ମନେକର ABCD ଏଇଟା ଚତୁର୍ଭୁଜ। ତାହେଲେ ତା ଏଇଟା ଗୋଟେ କର୍ଣ୍ଣ ହେଲା, ଇଏ ବି ଗୋଟେ କର୍ଣ୍ଣ ହେଲା। ତାକୁ ତାହେଲେ ABD ର କ୍ଷେତ୍ରଫଳ ବର୍ତ୍ତମାନ ABD ଏଇ ତ୍ରିଭୁଜ, ଏଇ ବଡ଼ ତ୍ରିଭୁଜଟାର କ୍ଷେତ୍ରଫଳ ଫେଡ଼ାଣ BCD ଏଇ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ଆମର ବାହାରି ପଡ଼ିବ ଏଇ ଚତୁର୍ଭୁଜଟାର ଆମର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା? ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ BD ଗୁଣନ ଏଇ, ଏଇଟା ସେମିତି ଫେଡ଼ାଣ ହାଫ୍ ଇଣ୍ଟୁ BD ଗୁଣନ CF ଫେଡ଼ିଦେବା। ତାହେଲେ ହାଫ୍ ଇଣ୍ଟୁ ବିଡ଼ିଟା କମନ୍ ପଳେଇ ଆସିଲା। ବର୍ତ୍ତମାନ ଏଇ ଫେଡ଼ାଣ CF। ତାହେଲେ ଏକ ସ୍ୱତନ୍ତ୍ର ଏଇ ପ୍ରକାର ଚତୁର୍ଭୁଜର ସୂତ୍ର।
କ'ଣ ହେଲା ତ ଏଇ ଚତୁର୍ଭୁଜର କ୍ଷେତ୍ରଫଳ is equal to half into ବହିସ୍ଥ corner ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ବିୟୋଗଫଳ। ଆଉ ଏଇଭଳି ଭାବରେ ଗୋଟେ ଗଣିତ କଲେ ଆମେ ଜାଣିପାରିବା, ଆହୁରି ଭଲ ଭାବରେ ଜାଣିପାରିବା। ଗୋଟେ ଉଦାହରଣ ଦେଖିବା, ସେଇ ହିସାବରେ ଅନୁଶୀଳନୀ ମଧ୍ୟ ଆମେ କରିବା। ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 12 ମିଟର ଏବଂ ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ମିଟର, 7 ମିଟର ହେଲା। ପ୍ରଥମଟା ଯେମିତି ପଢ଼ିଲେ ସେ ଗୋଟେ ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ମନେକର ଏଇଟା କର୍ଣ୍ଣର ଦୈର୍ଘ୍ୟ 12 ମିଟର। କର୍ଣ୍ଣର ଏଇଠି ମନେକର ଗୋଟେ ତ୍ରିଭୁଜ ନେଲେ, କର୍ଣ୍ଣଟା ହେଲା 12 ମିଟର। ସେଇ କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱାରା ଅଙ୍କିତ ଲମ୍ବଦ୍ୱୟ ମନେକର ଇଏ ହେଲା 6 ମିଟର ଏଇ ଲମ୍ବଟା, ଏଇ ମିଟର ହେଲା, ଏଇ ଲମ୍ବଟା ହେଲା 7 ମିଟର ହେଲା। ଏ ବି ସି ଡି ନେଲେ ଚତୁର୍ଭୁଜ। ତାହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଆଉ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ମିଶାଇଦେବା। ମିଶାଇଦେବା ଅପେକ୍ଷା ସେ ସୂତ୍ରଟା କ'ଣ ଥିଲା? ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ହେଲା 12, ଲମ୍ବଦ୍ୱୟର ସମଷ୍ଟି 6 ମିଶାଣ 7, ବୁଝିଲେ କି? ତାହେଲେ ଏଇଠି କଟେଇଦେବା। ଏଇଠି 212, ଏଇଠି 6 ଇଣ୍ଟୁ 6 7 ଏଠି 13, 13 ବର୍ଗ ମିଟର, 1378 ବର୍ଗ ମିଟର, ବୁଝିଲା? ଆଉ ଗୋଟେ ଉଦାହରଣ ସେମିତି ଦେଇଛି, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 35 ସେଣ୍ଟିମିଟର। ଏଇ ଚତୁର୍ଭୁଜ ଗୁଡ଼ା କଥା କହୁଛି। ଉକ୍ତ କର୍ଣ୍ଣ ଉପରେ ଏକ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା, ଲମ୍ବର ଦୈର୍ଘ୍ୟ ଏଇଟା ହେଲା 18 ମିଟର, ଆଉ ଗୋଟେ ହେଲା 8 ମିଟର, 8 ସେଣ୍ଟିମିଟର। ଇଏ ହେଲା 18 ସେଣ୍ଟିମିଟର, ଇଏ ହେଲା 8 ସେଣ୍ଟିମିଟର ହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଏଇ ସୂତ୍ରଟା କ'ଣ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହା ଉପରେ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ, ବୁଝିଲେ କି? ସୂତ୍ରଟା ସେଇଆ ଥିଲା। ତାହେଲେ ସେଇ ହିସାବରେ ପକେଇଦେବା। ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟଟା, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟଟା କେତେ କହିଛି ଫାଷ୍ଟ ଏଇଠି? 35 ସେଣ୍ଟିମିଟର କହିଛି ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ। ହାଫ୍ ଇଣ୍ଟୁ 35 ସେଣ୍ଟିମିଟର ଗୁଣନ ଯେଉଁ ପ୍ରଥମ ଏଟା ଫେଡ଼ାଣ ଏଟା, ଏଇ କର୍ଣ୍ଣ ଫେଡ଼ାଣ ଏଇ କର୍ଣ୍ଣ, ମାନେ ହେଲା କେତେ? 18 ଫେଡ଼ାଣ 8 ସେଣ୍ଟିମିଟର। ଏଇଠି ହେଲା କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଏଠି କଟେଇଦେବା। ଏଠି ହାଫ୍ ଇଣ୍ଟୁ 35 ଗୁଣନ 18 8 କଲେ 10, ଏଠି କାଟିଦେବା ଏଠି 5 ବର୍ଗ ସେଣ୍ଟିମିଟର। କାଟିଦେଲେ କେତେ ହେଲା ଏଠି? 35 ପଞ୍ଚା ବର୍ତ୍ତମାନ ହେଲା କେତେ? 175 ବର୍ଗ ସେଣ୍ଟିମିଟର ହେଲା। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ପ୍ରକାରର ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମନେକର 36 ଡେସିମିଟର, 21 ଡେସିମିଟର। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ମଝିରେ କରିଥିଲେ। ତାହେଲେ ତା ସୂତ୍ରଟା କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ହେଲା ଗୋଟେ 36 ଗୁଣନ 21, ତାକୁ ଗୁଣିଦେଲେ ହେଲା 378 ବର୍ଗ ସେଣ୍ଟିମିଟର ହେଲା। ତିନି ପ୍ରକାର ତ୍ରିଭୁଜ ତିନିଟା ଆମେ ଉଦାହରଣ ଦେଖିଲେ, ତାକୁ ନେଇକି ଆମେ ଅନୁଶୀଳନୀ ବର୍ତ୍ତମାନ କରିବା। ଦେଖ ପିଲାମାନେ, ଅନୁଶୀଳନୀ 5Hର ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 78 ସେଣ୍ଟିମିଟର ଏବଂ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 23 ମିଟର ଆଉ 42 ସେଣ୍ଟିମିଟର, 42 ସେଣ୍ଟିମିଟର, 23 ସେଣ୍ଟିମିଟର, 42 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସେମିତି ଦେଇଛି। କ'ଣ କରିବା? ଏଠି ଗୋଟେ ଚତୁର୍ଭୁଜ ଅଙ୍କନ କଲେ, ଏଠି ଚତୁର୍ଭୁଜ ଅଙ୍କନ କଲେ ଚତୁର୍ଭୁଜର ନାଁ ଦେଇଦେଲେ ଏଠି ଏ ବି ସି ଡି ଦେଇଛି। ଗୋଟେ କର୍ଣ୍ଣର ଦୈର୍ଘ୍ୟ ମନେକର ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା 78 ସେଣ୍ଟିମିଟର। ତାର ଗୋଟେ କୌଣିକ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମନେକର ଇଏ ହେଲା 23 ସେଣ୍ଟିମିଟର, ଏଠୁ ଏଇ ଅଙ୍କିତ ଲମ୍ବଟା ହେଲା ଇଏ ମନେକର ହେଲା 42 ସେଣ୍ଟିମିଟର। ତାର ଆମର ସୂତ୍ରଟା କ'ଣ ଥିଲା? ଦେଖ ପିଲାମାନେ, ସୂତ୍ରଟା ଥିଲା ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ସରି, ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବୁଝିଲା? ତା ମାନେ ହେଉଛି ହାଫ୍ ଇଣ୍ଟୁ ବହିସ୍ଥ ଯେଉଁ କର୍ଣ୍ଣର ଦୈର୍ଘ୍ୟଟା ଆମର କେତେ ଦେଇଥିଲା ଏଠି ବର୍ତ୍ତମାନ? ଏଠି 78 ଦେଇଥିଲା। 78 ସେଣ୍ଟିମିଟର ଗୁଣନ ତାର ଏ ଯେଉଁ ଦୁଇଟା ଲମ୍ବରୁ ଏଇ ଦୁଇଟା ସାରା କେତେ ହେବ? 23 ମିଶାଣ 42, ମିଶାଇଦେବା ତାକୁ ବର୍ଗ ସେଣ୍ଟିମିଟର। ତାପରେ ଏଇଠି ମିଶାଇ ଦିଅ, ଏଠି କେତେ ହେଲା? ହାଫ୍ ଇଣ୍ଟୁ 78 ଗୁଣନ 3 2 ଏଇଟା 5, 4 2 6 ବର୍ଗ ସେଣ୍ଟିମିଟର ହେଲା। କାଟିଦିଅ ଏଠି ବର୍ତ୍ତମାନ। କାଟିଦେଲା ପରେ କେତେ ହେବ ଏଠି? 2 3 6, 1 2 9 18, 39 ଗୁଣନ ପିଲାମାନେ ଗୁଣିକି ଲେଖିଦେବ, 65 ବର୍ଗ ସେଣ୍ଟିମିଟର ଗୁଣିଦେଲେ କେତେ ହେଉଛି ଏଠି ଆମର? 2535 ବର୍ଗ ସେଣ୍ଟିମିଟର ହେଲା। ନା ସୂତ୍ର କଲେ, ତା ସହିତ ଉଦାହରଣ କଲେ, ଅନୁଶୀଳନ ଖଣ୍ଡେ କଲେ। ଏଇ ଯେଉଁ ଅନୁଶୀଳନ 1 ନମ୍ବର ପାଖରୁ 5 ନମ୍ବର ପର୍ଯ୍ୟନ୍ତ କରିଥିବା, କରିକି ମୋ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ 5 ନମ୍ବର ପାଖରୁ ଅନ୍ୟ ଗଣିତ ଗୁଡ଼ାକ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।